ଜଗନ୍ନାଥ। ବର୍ତ୍ତମାନ ଆମେ ସମଲେଶ୍ୱରୀ ଦର୍ଶନ କରି ଘଣ୍ଟେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆମେ ଚାଲିଲୁ। ମାଆଙ୍କର ଦର୍ଶନ କରିବା ପାଇଁ ଆମ ସାଙ୍ଗରେ ବସିଛନ୍ତି ସେଇ ଲିଟିଲ ହିରୋ ବିଜୟ କୁମାର, ଆଉ ସାଇଡ଼ରେ ଅଛନ୍ତି ବିବାହ ଟ୍ରାଭେଲ୍ସର ଅନର, ପ୍ଲସ୍ ଆମ ସାଙ୍ଗରେ ଗୋଟେ ସେ ତ ପୁରା ବାପ ଜମେଇ ଦେଇଛି ଆଉ ମୁକ୍ତେଶ୍ୱର ସାହୁ ଓରଫ ମୁକ୍ତି ବାବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ଘଣ୍ଟେଶ୍ୱରୀ। ଘନ ଜଙ୍ଗଲ ଭିତରେ ଆମେ ଚାଲିଛେ ବର୍ତ୍ତମାନ। ସମ୍ବଲପୁରର ସେଇ ଘନ ଜଙ୍ଗଲ ରାସ୍ତା। ସାଇଡ଼ରେ ଦେଖନ୍ତୁ, ପୁରା ଏକଦମ ଘଞ୍ଚ ଅରଣ୍ୟ। ଆମେ ବର୍ତ୍ତମାନ ଚାଲିଛେ ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଆମର ପ୍ଲାନ୍ ଅଛି ଘଣ୍ଟେଶ୍ୱରୀ ଯାଇ ସେଠି ହୁମା ମନ୍ଦିର ନା କ'ଣରେ ମୁକ୍ତି ସେଟା?
ଘଣ୍ଟେଶ୍ୱରୀ।
ନା ତାପରେ?
ହୁମା।
ତାପରେ ଆମେ ଯିବୁ ନେହେରୁ ମିନାର।
ନେହେରୁ ମିନାର।
ହଁ।
ତାପରେ?
ତାପରେ ଆମେ ଯିବୁ ହୁମାଡୁମା।
ହୁମାଡୁମା ଯାଇ ଆଉ ହୀରାକୁଦ ଡ୍ୟାମ୍ରେ ଆମେ ତ ଯିବାର ଅଛି। ସେଇଠି ଗୋଟେ ଆମର ଜବରଦସ୍ତ ଗୋଟେ ରିଲ୍ସ ହେବାର ଅଛି। ସେ ରିଲ୍ସ ବିଷୟରେ ଆମକୁ କହିବେ ଆମର ମାଷ୍ଟର ବିଜୟ କୁମାର।
ଆମର ରିଲ୍ଟା ହବ ଗୋଟେ ଆଦିବାସୀ ଗୀତ ଉପରେ, ସୁପର ହିଟ୍ ଗୀତ। ଗୀତଟା ହେଉଛି, ମୁଁ ତାର ପ୍ରଥମ ଟିକେ କହିଦେଉଛି ଖାଲି, ଆପଣମାନେ ବୁଝିପାରିବେ। ଜୋହାର ଗୋସେ ମାରାମ୍ବୁରୁ ମା ଆନଖନ ବଳା ରକାବସନ ସମାନ କତେ ଏମ କେ ମନୋ ପେ ବୋଲୋ ପେ ଚୋପ ଗୋଟେ ଚୁମ୍ପା। ଆରେ ଉପରେ ଗୋଟେ ହବ, ଆପଣମାନେ ଦେଖିକି ଯାହା କରିବା କଥା କରିବେ ଆଉ ଟିକେ ଲାଇକ୍ କରିଦେବେ ଆଉ
ସବସ୍କ୍ରାଇବ ବି କରିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମା ଘଣ୍ଟେଶ୍ୱରୀ ଦର୍ଶନ ନିମନ୍ତେ ଏଇ ଗେଟ୍ରେ ଆମେ ପ୍ରବେଶ କଲୁ। ଏଇଟା ପ୍ରବେଶ ପଥ।
ଘଣ୍ଟେଶ୍ୱରୀ ମାନେ ପୁରୁଣାରେ ଯୋଉ ଘଣ୍ଟେଇ ରଣା।
ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ଆମେ ଚାଲି ଚାଲିକି ପାଖାପାଖି 1 କିଲୋମିଟର ଖଣ୍ଡେ ଚାଲିଲୁଣି ମାଆଙ୍କର ଦର୍ଶନ କରିବା ପାଇଁ। ଘଣ୍ଟେଶ୍ୱରୀ ମାଆଙ୍କ ପାଖରେ ଜଣକ ସବୁ ଆମକୁ ଚାହିଁକି ବସିଛନ୍ତି ଛଡ଼େଇକି ନେବା ପାଇଁ, ପୁରା ପାଖରେ ବସିଛନ୍ତି। ପ୍ରବଳ ଭିଡ଼, ଖାଲି ଘଣ୍ଟାର ଆବାଜ ଏ ଘଣ୍ଟେଶ୍ୱରୀ ମାଆଙ୍କ ପାଖରେ। ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ଦେଖିକି ମନ୍ଦିରରୁ ଚାଲିଛେ। ଆଉ ଆକ୍ଚୁଆଲି ମନ୍ଦିର ଭିତରେ ତ ଫଟୋ ଉଠେଇବା ମନା, ଭିଡ଼ିଓ କରିବା ମନା, ତେଣୁ ବାହାରୁ ସବୁ ଭିଡ଼ିଓ କରାହେଲା। ମନ୍ଦିର ଭିତରେ ଠାକୁରଙ୍କର, ମାଆଙ୍କର କୌଣସି ଫଟୋ ଉଠେଇ ହେଲାନି, କିନ୍ତୁ ମୋଟାମୋଟି ଭାବେ ମାଆଙ୍କର ଦର୍ଶନ ବହୁତ ଚିତ୍ତାକର୍ଷକ ଥିଲା। ଆପଣମାନେ ବି ଯଦି କେତେବେଳେ ବି ସମ୍ବଲପୁର ଆସିବେ, ସମଲେଶ୍ୱରୀ ଦେଖି ସାରିଲା ପରେ ଘଣ୍ଟେଶ୍ୱରୀ ଦେଖିବା ପାଇଁ ନିହାତି ଟିକେ ଆସିଥିବେ, କାହିଁକିନା ଏଇ ସାଇଡ଼୍ରେ ଗୋଟେ ଯେ ଆପଣଙ୍କର ମାଲ୍ୟଗିରି ପାହାଡ଼ ଅଛି, ଯେଉଁଟା ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା, ବାବୁସାନ କରିଥିଲେ। ସେ ପାହାଡ଼ର ଗୋଟେ ଅଂଶ ଏଇ ସାଇଡ଼୍ରେ ଅଛି, ଝରଣା ବି ସାଇଡ଼୍ରେ ଅଛି। ବର୍ତ୍ତମାନ ଆମେ
ମାଲ ଦେଇଦେ, କେତେ ମାଲ ନେବେ ଦେଖିଆ।
ଓହ୍ଲେଇକି ଆଗ ନନା ଆପଣ।
ବିଜୟ ବାବୁ ଲିଟିଲ ହିରୋ, ସିଏ ଖାଲି ମାଙ୍କଡ଼ ମାନଙ୍କର ଫଟୋ ଆଜିକାଲି ଘଣ୍ଟା ଘଣ୍ଟା ଉଠାଉଛନ୍ତି, ଡାକିଲା ବେଳକୁ ଆସୁନାହାନ୍ତି। ଦେଖନ୍ତୁ, ଏଇରେ ହଳଦିଆ ବେନିୟଲ ଅଛନ୍ତି ଏଇ ଖାଲି ସେ ମାଙ୍କଡ଼ ମାନଙ୍କର ଆଜିକାଲି 15-20 ମିନିଟ୍ ହେଲା ଖାଲି ଫଟୋ ଉଠୁଛନ୍ତି, ଡାକି ଡାକିଲା ବେଳକୁ ଶୁଣୁନାହାନ୍ତି। ଷ୍ଟାଫ୍ ମୁଁ ପଛରେ ଚାଲିଛି। ଏଠି ଆମେ ହୀରାକୁଦରେ ଆସିକି ପହଞ୍ଚିଲୁ ଏବେ।
ହୀରାକୁଦ ଡ୍ୟାମ୍ରେ ଆସିକି ପହଞ୍ଚିଲୁ। ବହୁତ ବଢ଼ିଆ ବଢ଼ିଆ। ଚାଲ, ଆସୁନ, ଆସ। ସମ୍ବଲପୁର ଟାଉନର ସୁନ୍ଦର ଦୃଶ୍ୟ ଗୋଟେ ଆପଣମାନେ ଦେଖିପାରିବେ। ଏଇଟା କେଉଁ ଜାଗାରେ ମୁକ୍ତି?
ତାପରେ ଗଲା କିଛି
ଜେଲ ଛକ।
ଜେଲ ଛକ। ଏଇ ସାଇଡ଼ରେ SBI ଅଛି। ଆମେ ବର୍ତ୍ତମାନ ଆଗେଇ ଚାଲିଛେ ହୁମା ଧୁମା ନା କ'ଣ ମନ୍ଦିର?
ଦେଓଘର।
ମୁକ୍ତି, ହୁମା ଧୁମା ଦେଖିବା ପାଇଁ ଯାଉଛେ ତ? ହୁମା ଧୁମା ଦେଖିବା ପାଇଁ ଯାଉଛେ।
ଏଇଟା ହେଇ ଜେଲ୍ ବାଉଣ୍ଡ୍ରି, ଜେଲ୍ ବାଉଣ୍ଡ୍ରିଟା ଦେଖେଇ।
ଏଇଟା ଏଇ ମାନେ ଆମର ସମ୍ବଲପୁର ଜେଲର ଗେଟ୍ ବାଉଣ୍ଡ୍ରି। ପାଖାପାଖି ବୋଧେ 25-30 ଫୁଟ ଖଣ୍ଡ ହାଇଟ୍ ହେବ। ତା ସାଇଡ଼ରେ ଆମେ ଯାଉଛେ। ନଦୀ ପାରେଇକି ଆସିଲୁ, ଯେଉଁଠି ଆମେ ଦେଖିଲୁ ଯେ ଏଇ ଗଡ଼ିଆରେ ଯେ ମାଛ କାଟୁଥିଲେ ବକ୍ରେଶ୍ୱର ହୁମାଡୁମା ମହାନଦୀର ସେ ଅଂଶରେ ବିରାଟ କାଳୀ ମୂର୍ତ୍ତି ଏଇଠି ପାଖାପାଖି 100 ଫୁଟ ଖଣ୍ଡେ ହେବ। ଏଇଟା ସେଇ ଦୃଶ୍ୟ, ଗୋଟେ ସ୍ତ୍ରୀ ଲୋକ କିମ୍ବଦନ୍ତୀରୁ ଯାହା ଆମେ ଶୁଣିବାକୁ ପାଉଛେ, ଏ ଗୋଟେ ସେଇ ସ୍ତ୍ରୀ ଲୋକ ମାଛ କାଟିଲା ସମୟରେ ପଥର ହେଇଯାଇଛି। ଏଇ ପନିକି ମାଛ ଆଉ ସେଇ ସ୍ତ୍ରୀ ଲୋକ। ଆମେ ଏଇ ସମ୍ବଲପୁରରେ ବର୍ତ୍ତମାନ ଅଛେ। ଏଇଟା ହେଉଛି ଉମା ମନ୍ଦିର। ଯେଉଁ ମନ୍ଦିରଟା ଦେଖିପାରୁଥିବେ ଆପଣ ବଙ୍କା। ସାଇଣ୍ଟିଷ୍ଟ ମାନେ ତାର ଖବର ବୁଝି ପାଉନାହାନ୍ତି କ'ଣ ପାଇଁ ଏ ବଙ୍କା ହେଇଛି।